ରାମ ରାଜା ହବ। କଣ ଶୁଭ ଖବରଟେ ଦେଲୁ ଲୋ ମନ୍ଥରା। ଆହା, ମୋ ମନରେ କି ଆନନ୍ଦ! ମନ୍ଥରା, ତୁ ମତେ ଯୋଉ ଶୁଭ ଖବରଟେ ଦେଲୁ, ନେ ଏଇ ରତ୍ନ ହାରଟି ଉପହାର ନେ।
କଣ ହେଲା? ରାମ ରାଜା ହେଉଛି ବୋଲି ମନ ଖୁସିରେ ହାର ଦଉଛୁ? ରତ୍ନହାର। କାଲି ହେବ ରାମ ରାଜା, ସୀତା ହେବ ରାଣୀ, ଆଉ କୌଶଲ୍ୟା ଦେବୀ ହେବ ରାଜମାତା। ରାଜା ଦଶରଥ ପୁଅ ହାତର ରାଜ୍ୟଭାର ଟେକି ଦେଇ ଯାଇ ଆଶ୍ରମରେ ରହିବେ। ତୋ ରାଣୀ ପଦ ଉଭେଇ ଯିବ, ଆଉ ତୋରି ପୁତ୍ର ଭରତ ରାମର ଗୋଜାଣିଆ ହୋଇ ରହିବ। ଭରତ ମନରେ କି ଦୁଃଖ ନ ହଉଥିବ ଲୋ ମା।
ମନ୍ଥରା, ରାମ ମୋର ଭରତ ଠାରୁ ଅଧିକ।
ମଲା, ତୁମ ମନରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳୁ ମୋ ଆଖିରୁ ଲୁହ ଝରୁଛି, ମୋ ମନରେ ଲହୁ ଝରୁଛି, ମନ ଭିତରଟା ପୁଣି ଜଳି ଯାଉଛି। ହେଲେ ରାଣୀମା, ରାମ ତ ରାଜା ହେବେ, ରାଣୀମା ତ ରାଜମାତା ହେବେ, ତମେ କଣ ହବ ଯେ ତମର ଏତେ ଆନନ୍ଦ ଉଛୁଳି ପଡୁଛି? ହେଇକି ରାଣୀମା, ମୂଳରୁ ଭଲ କରି ବୁଝି ସୁଝି କାମ ନ କଲେ ପଛରେ ଭାରି ହବ ଯେ।
ମନ୍ଥରା, ଚାଲିଯା। ମୋ ସଲରା ମନରେ ଆଉ ତୁ ବିଷ ଢାଳି ଦେନା। ରାମ ରାଜା ହଉ, ଭରତ ମୋର ଚିରଦିନ ରାମର ଦାସ ହେଇ ରହୁ।
ନାଇଁ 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 ରାଣୀମା, କଣ କହିଲ? ରାମ ରାଜା ହେବ, ନିଜ ପୁତ୍ର ତାର ଦାସ କାମ କରିବ? ତମ ଇଚ୍ଛା, ତୁମରି ଯାହା ଇଚ୍ଛା ତାହା କରିନିଅ। ମୋର ବା ସେଥିରେ ଯାଏ କେତେ ଆଉ ଆସେ କେତେ। ହଇରେ ରାଣୀମା, ଏ ରାଇଜଟା ପରା ସ୍ୱାର୍ଥରେ ଭରତି। ମିଷ୍ଟତା ବୋଲି କଣ ଗୋଟେ ଜିନିଷ ଅଛି କହିଲ? ଏମିତି ଖୁଣ୍ଟଟା ଭଳି ଚାହିଁଛ କଣ ବା?
ଇଏ କଣ? ମୋ ମୁଣ୍ଡଟା ଚାରିଆଡ଼େ ଖାଲି ବୁଲି ବୁଲି ଯାଉଛି, ମୋ ଆଖି ଖାଲି ଅନ୍ଧାର ଦେଖାଯାଉଛି। ତୁ ମୋ ହାତ ଧରି କେଉଁଆଡ଼େ ନେଇଯାଉଛୁ ମନ୍ଥରା? ତୁ ମୋ ହାତ ଧରି କେଉଁଆଡ଼େ ନେଇଯାଉଛୁ?
ମଲା, ଗୋଡ଼ ମୁଁ କେଉଁଆଡ଼େ ନେଇଯାଉଛି ମ? ଯାହା ସତ କଥା ତାହା ହିଁ କହିଲି। ହଇରେ ରାଣୀମା, ଆଜିକାଲି ଆପଣ ସ୍ୱାର୍ଥ କିଏ ବା ନ ଦେଖେ? ଏ କଳିଯୁଗରେ ପରା ଯିଏ ଦିଅ ଦେବତା ଭୋଗ ନ ଖାଇଲେ ବର ଦିଅନ୍ତିନି। ମୁଁ କଣ ତମ ଅନହିତ କଥା କହୁଛି କି ରାଣୀମା?
ବୁଝିଲି, ହେଲେ ତୁ କଣ କହୁଛୁ ମନ୍ଥରା?
କହୁଛି ପରା, ରାମ ରାଜା ହେବ, ତାରି ପାଇଁ କେତେ ସଜବାଜ ଏଇ ଦେଖୁନ।
ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ହେଲା ତାଙ୍କୁ ରାଜା କରିଲେ, ସେଥିରେ ମୁଁ କଣ କରିପାରିବି?
ମଲା, କଣ କରିପାରିବ? କଥାଟାକୁ ଟିକେ ଓଲଟାଇବାକୁ ଯତ୍ନ କଲେ କଥାଟା ଓଲଟି ଯିବନି ରାଣୀମା।
ସତ ମତେ ତେବେ ବୁଦ୍ଧି ବତାଇ ଦେ ମନ୍ଥରା, ମତେ ବୁଦ୍ଧି ବତାଇ ଦେ। ତୁ ଯାହା କହିବୁ ମୁଁ ତାହା କରିବି।
କରିବଟି?
ହଁ, ଭରତ ରାଣ ଖାଇ କହୁଛୁ, ମୁଁ ନିଶ୍ଚୟ କରିବି।
ହେଲେ କଥା କଣ କି ରାଣୀମା, ରାମ ଅଭିଷେକ ବନ୍ଦ ରହିବ, ଭରତ ଅଯୋଧ୍ୟାରେ ରାଜା ହେବ, ଆଉ ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ଏମିତି ଭାବୁଛ କଣ ମୋ ରାଣୀମା?
ହଁ ହଁ ମନ୍ଥରା, ତୁ ଠିକ କହିଛୁ। ଏକେବାରେ ରାମ 14 ବର୍ଷ ବନକୁ ଯିବ।
ଶୀଘ୍ର କହ, ମୁଁ କଣ କରିବି?
ଚନ୍ଦ୍ରାସୁର ଯୁଦ୍ଧ ବେଳେ ତୋ ସେବା ଯତ୍ନରେ ଖୁସି ହୋଇ ରାଜା ଯୋଉ ତୋତେ ଦୁଇଟି ବର ଦେବାକୁ ସତ୍ୟ କରିଥିଲେ, ସେ ବର ଦିଟା ଏତିକି ବେଳେ ମାଗୁନା ରାଣୀମା।
ହଁ ମନ୍ଥରା, ତୁ ଠିକ କହିଛୁ, ଠିକ କହିଛୁ ମନ୍ଥରା।
ହେଲେ ସେ ବର ଦୁଇଟି କଥା ତ ମୋର ଏବେ କିଛି ମନେ
ଆଖିରୁ ନିଗାଡ଼ି।